ପାଟଣାଗଡ଼ରେ ହାତୀ ଆକ୍ରମଣରେ ସ୍ୱାମୀ ଓ ସ୍ତ୍ରୀ ମୃତ। ହରିଶଙ୍କର ରେଞ୍ଜ ଅନ୍ତର୍ଗତ ଭାନପୁର ପଞ୍ଚାୟତର ଚାବିରପାଲି ଗାଁରେ ଅଘଟଣ। ଗତକାଲି ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଏଥିରେ ପ୍ରାଣ ହରାଇଛନ୍ତି ନୀଲାମ୍ବର ବରିହା ଏବଂ ତାଙ୍କ ପତ୍ନୀ ଯଶୋବନ୍ତୀ ବରିହା। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯେଭଳି ଭାବେ ଏ ସୂଚନା ସାମ୍ନାକୁ ଆସୁଛି, ଶିମିଳିପାଳରୁ ହାତୀ ଛୁଆର ମୃତଦେହ ଉଦ୍ଧାର କରାଯାଇଛି। ଯାହା ସୂଚନା ରହୁଛି, ଶିମିଳିପାଳ ସାଉଥ ଡିଭିଜନର ଜେନାବିଲ ଠାରୁ ମିଳିଛି ହାତୀ ଛୁଆର ମୃତଦେହ।
ରାତାରାତି ଆସି ପହଞ୍ଚିଲା ଆଉ ସାଙ୍ଗେ ସାଙ୍ଗେ ଆଟାକ୍ କରୁଛି। ସେଥିରେ ଗୋଟେ ବୃଦ୍ଧ ଲୋକଟେ ଆଉ ତାଙ୍କର ସ୍ତ୍ରୀ ଦୁଇ ଲୋକ ସେ ଜମିରେ ରହୁଥିଲେ ଲେୟାର କରିକିରି, ଆଉ ସେ ଜାଗାରେ ତାଙ୍କୁ ମାଡ଼ିছে। ନାଇଁ, ଦୁଇ ଲୋକ ରହୁଥିଲେ ଆଉ ତାଙ୍କର ପୁଅ ଝିଅ ଯେନ୍ଟା ରହୁଥିଲେ ସେଟା ସନ୍ଧ୍ୟା ତ କାମ କରିକିରି ଗାଁରେ ଆସିକି ରହୁଥିଲେ।
ଏଇଟା ରାତିକାରେ 3 ବଜେ ଆମେ ଶୋଇଥିନୁ। ମୋର୍ ମା ବାପା ଥିଲେ, ଆମେ ଦୁଇ ଲୋକ ଥିଲୁ। ଯେତେବେଲେ ହାତୀ ଆସିଗଲା, ମୁହାଁକେ ମୁହିଁ ଭେଟ ପଡ଼ିଗଲୁ ହାତୀ ସାଙ୍ଗେ। ବେଲେ ମୋର୍ ମା ବାପା ପଲେଇ ନି ପାରିଲେ, ଆମେ ଘର ଘୁରା ଫାଡ଼ିକରି ପଲେଇ ଆଇଲୁ। ତାର୍ ମାନେ ଗାଁକେ ଆଇଲି, ଲୋକ ଜଣକେ ଡାକି ନେନି, ମୋର୍ ଭାଇ ଦେଇ ଯେତେ ଅଛନ୍, ଚାଲ ଖେଦା ବିଦା କର୍ମା, ମା ବାପାକେ ମାରିଦେଲା ବଇନି। ଗଲୁ, ଟିନ୍ ଟୁନା ଧରିକି ପିଟା ମରା କଲୁ ଆରୁ ହାତୀକେ ଗହଳିଲୁ।